ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛି ସମସ୍ତେ? ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ସକୁ। ଆଜି ମୁଁ ଗୋଟେ ବହୁତ ଦିନ ପରେ ବ୍ଲଗ୍ସ କରୁଛି। ଆଉ କମ୍ପାନୀରେ ତ ଏବେ ଆମେ ଆସିଲୁ 5ଟାରେ, ଏବେ ଅଧଘଣ୍ଟା ଘଣ୍ଟେ ହେଇଛି। ଆଉ ବର୍ଷା ବି ପଡ଼ୁଛି, ବିଜୁଳି ବି ମାରୁଛି ପ୍ରବଳ ଜୋରେ ଏରା। ଆଉ ଏଠି ପୁରା ଏରା ଯେଉଁ ନଷ୍ଟ ହେଇଛି କୋବି ଫୋବି, ମାଲିକ ଛାଡ଼ି ଦେଇଛି ଟୋଟାଲ। ଏଠା ମାଲିକ କେତେ ଟଙ୍କା ହେଇଥାନ୍ତା ଆସିକି ପୁରା ଛାଡ଼ି ଦେଇଛି। ଆଉ ଆଜି ତ ଆମର ଗୁରବାର, ପରିବା ବାଳି ଆମର ସବୁ ଯାଇଛନ୍ତି ଆଣିବାକୁ ବର୍ଷାରେ ପୁରା ଓଦା ହେଇକି। ଚାଲ, ଆମର କ'ଣ ଆଜି ଆସିବ ସବୁ ଦେଖିବା। ଆଉ ଚାଲ, ଏବେ ରୁମ୍କୁ ଯାଇକି ଦେଖିବା। ପୁରା କୋବି ପୁରା ନଷ୍ଟ ଏରା ସବୁ ଟୋଟାଲ ମାଲିକ ଏଠି ଛାଡ଼ିଦେଲା ପୁରା। ଏଟା କେଉଁ କୋବି ହେଲେ ବି ନେଲାନି ସେ। ପତ୍ରକୋବି ପୁରା ଏଠି ଏତିକ ପୁରା ଏ ଜାଗା ପୁରା ଫୁଲ। ମକା ବି ଲଗେଇଥିଲା, ଏରା ସବୁ କାଢ଼ିକି କେତେ ନେଇଥାନ୍ତେ, ସବୁ ବେପାର ହେଇଥାନ୍ତା, ସବୁ ଫୋପାଡ଼ି ଦେଲା ଟୋଟାଲ, ମାଲିକ ନେଲାନି। ଆଉ ଫୁଲକୋବି ବି ନଷ୍ଟ ହେଇଯାଇଛି ପୁରା ପୁରା। ଫୁଲକୋବି ପୁରା ନଷ୍ଟ, ହେରା ବି ଛାଡ଼ିଦେଲା। ବର୍ଷା ପଡ଼ିଲାଣି, ବିଜୁଳି ବି ମାରୁଛି, ପୁରା ନଷ୍ଟ ଟୋଟାଲ, ମାଲିକ ପୁରା ଛାଡ଼ିଦେଲା। ବର୍ଷା ପଡ଼ିଲାଣି ଏବେ। କ'ଣ ହେଇଛି?
ତରଭୁଜ ଆଣିନି ଦେଖ, ଆମର କିନ୍ତୁ ହଳଦୀ କହିବା ଟିକେ କମ, ତରଭୁଜ ହେଇଛି ହଳଦିଆ ଦେଖ।
10 ଟଙ୍କା କହିବ, 40 ଟଙ୍କା କର ନା।
ତରଭୁଜ ତମେ ବାଛିକି ପୁରା ଆଣିଥିଲ ସବୁ?
ଇଏ ଭାଇ ହଉଛି ଭୋବରା ତରଭୁଜ।
ଗୋବରା ଦଣ୍ଡ ନାଚ।
ଶାଗ ଯାଉଛି, ଗୋଟେ ଖାଇ ଗୋଟେ ରଖିଥା।
ଆଜି
ଗୋଟେ ଖାଇ ଗୋଟେ ରଖିଥା କାଲି।
ରାକା ଆଜି ରୋଷେଇ କରିବ। ପରିବା ହେଇଛି ଯାଇଛି।
ଆରେ।
କଣ ମିଠାଟି ତରଭୁଜ ତମର?
କଣ କାଟିଲେ?
ଥାଉ, କାଲି ଖାଇବା।
ରସୁଣ ଅଦା ଆମର ଏବେ ଛଡ଼ିଆ ଚାଲିଛି। ଆମର କାଳିଆ ଛଡ଼ଉଛନ୍ତି, ଗୋବର୍ଦ୍ଧନ କାଳିଆ ଡେଞ୍ଜର। ଇଏ ମିଷ୍ଟର ରାକା। ଆଉ ସେ ଭଜା ଭାଜୁଛି ଆଜି। ଆଉ ମୁଁ ତ ପିଆଜ ଟମାଟୋ ଥୋଇଛି କାଟିବି ବୋଲି। ଆଉ ଆମର ଏଠି ଖାଇଛି 7 ଦିନ ପାଇଁ ପରିବା, ଚାରି ଜଣ ଆମେ ଅଛୁ। ମାଛ ଖଣ୍ଡେ ପଡ଼ିଗଲା ଶଲା। ଆଉ ମାଛ ଇଆଡ଼େ ଚାଲିଛି। ଆଜି ହେବ କ'ଣ, ମାଛ ବେସନ ନା ତରକାରୀ? ତରକାରୀଟା ହେବ। ହଁ, ମାଛ ଭଜା ଆମର ଚାଲିଛି। ଚାଲ, ହେଲା ପରେ ମୁଁ ତୁମକୁ ଦେଖିବି ଆମର କେମିତି କ'ଣ ରୋଷେଇ ହେଇଛି। ଚାଲ, ବି ଆଇଛି ଆମର ପୁରା ଏତିକ ଫୁଲ ଅଙ୍ଗୁର ଆଇଛି ଆମର। ଏପର୍ଯ୍ୟନ୍ତ ମାଛ ଭଜା ଏପର୍ଯ୍ୟନ୍ତ ସରିପାରିଲାନି, ଘଣ୍ଟେ ହେଲାଣି।
ତରକାରୀ ହବ।
ତରକାରୀ ହବ ଆଉ କେତେବେଳକୁ?
ତରକାରୀ ହଉଛି।
9ଟା ହେଲାଣି, ଆଉ କେତେବେଳକୁ ଖାଇବା? କାଲି ପୁଣି ରୋଷେଇ ହେଲେ ଡ୍ୟୁଟି ଦିଆହେବ। ହଁ, ତୁ କେତେବେଳେ ଖାଇବାକୁ ଦେବୁ କହିଲୁ?
ହେଇଯିବ 9:30 ବେଳେ ପୁରା ଖାନା।
ଅଧଘଣ୍ଟା ଭିତରେ ହେଇଯିବ। ହଉ।
ଖାଲି ତରକାରୀଟା ହବ ତ।
ହଁ, ହଉ। ଆଉ ସାଲଟ ବନିବା ଚାଲିଛି। ଲେମ୍ବୁ କାଇଁ, ଲେମ୍ବୁ?
ଲେମ୍ବୁ ହଁ ଅଛି ଏଠି। 3 ମାସ।
3 ମାସ ଅଛି। ମାଛ ପୁରା ଶୁଖିଲା ହେଇଯାଇଛି।